ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କ କର କମଳରେ କେଲୁଅ ନଦୀ ତଟର ଓ ପଥର ପ୍ୟାକିଂରେ ଭିତ୍ତିପ୍ରସ୍ତର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଶନି ଛକଠାରେ ବଡ଼ଚଣାର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କ କର କମଳରେ 579.78 ଲକ୍ଷ ଟଙ୍କାର ମୋହନପୁର ବାଲିକୁଦା ନଦୀବନ୍ଧର ଜନକଠାରୁ ବଡ଼ ବାଲିକୁଦା ପ୍ରଫୁଲ୍ଲ ଜେନାଙ୍କ ଘର ପର୍ଯ୍ୟନ୍ତ କେଲୁଅ ନଦୀର ତଟ ସୁରକ୍ଷା ଓ ପଥର ପ୍ୟାକିଂର ପ୍ରକଳ୍ପ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଜାରକା ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଏସ୍ଡିଓ ଭଗବତ ବେହେରା ଓ ତାଙ୍କ ସହିତ ଯୋଗଦାନ କରିଥିଲେ ଜେଇ ସୌମ୍ୟରଞ୍ଜନ ରାଉତ ଓ ଠିକାଦାର ଶ୍ରୀ ସଚିନ ସାହୁ ଓ ପ୍ରିୟତମ ଜେନା ପ୍ରଭୃତି ଯୋଗଦାନ କରିଥିଲେ ଓ ଉକ୍ତ ଶିଳାନ୍ୟାସର ପୂଜା ପାଠ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ ପୌରାଧ୍ୟକ୍ଷ ସୁଶାନ୍ତ କୁମାର ପାଢ଼ୀ ଓ ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ନେତୃମଣ୍ଡଳୀମାନେ ହେଲେ ସତ୍ୟବ୍ରତ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୀପକ କୁମାର ଜେନା ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଧର୍ମଶାଳାର ପୂର୍ବତନ ପ୍ରଭାରୀ ଜ୍ଞାନେନ୍ଦ୍ର ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଯୁବ ନେତା ଅରବିନ୍ଦ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ସମାଜସେବୀ ପ୍ରଦୀପ କୁମାର ନରେନ୍ଦ୍ର, ତପନ କୁମାର ରାଉତ, ବିଦୁକାନ୍ତ ସ୍ୱାଇଁ, ନାରାୟଣ ବିଶ୍ୱାଳ, ବିଜୟ ଜେନା ଓ ଜନକ ଗ୍ରାମର ବୁଥ ସଭାପତି ସୋମେନ୍ଦ୍ର ଜେନା, ବରିଷ୍ଠ ସଭ୍ୟ ଧନେଶ୍ୱର ସାମଲ, କରୁଣାକର ସାମଲ, ଇନ୍ଦ୍ରଦ୍ୟୁମ୍ନ ଜେନା, ବାବନ ଚନ୍ଦ୍ର ଜେନା, ରମେଶ କୁମାର ବାରିକ, ସୁବୋଧ କୁମାର ଜେନା, ସତ୍ୟରଞ୍ଜନ ସାମଲ, ରାଜକୁମାର ଜେନା, ଚନ୍ଦନ କୁମାର ଜେନା, ତପନ କୁମାର ସ୍ୱାଇଁ, ବିଶ୍ୱରଞ୍ଜନ ସାହୁ, ନିରଞ୍ଜନ ନାୟକ ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କୁ କେଲୁଅ ନଦୀ ତ୍ରିଜୁଣ୍ଡଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଓ ମାନ୍ୟବର ବିଧାୟକଙ୍କୁ ବାଜା, ବାଣ ଓ ଆଦର୍ଶବାଦୀ ଯନ୍ତ୍ର ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାନକୁ ପାଛୋଟି ନିଆଯାଇଥିଲା ଓ ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ମହିଳା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଭିତ୍ତିପ୍ରସ୍ତର ଓ ପୂଜା ସ୍ଥାନରେ ମହିଳାମାନଙ୍କ ହୁଳହୁଳି ଓ ଯୁବକମାନଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଓ ମାନ୍ୟବର ବିଧାୟକ ଦେଇଥିବା ପ୍ରତିଶ୍ରୁତି ଓ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଲେ ବିଧାୟକଙ୍କ ମୁଖରୁ କହିଥିବା ମୋହନପୁର, ସାନ ବାଲିକୁଦା, ଜନକ, ବଡ଼ ବାଲିକୁଦା, ନିଆଳି, ବରପଦା, ସାଉଡ଼ିଆ ଓ ତାଳୁଆ ବାଲିକୁଦା ପ୍ରଭୃତି ଗ୍ରାମର ଗ୍ରାମବାସୀମାନେ ଉପକୃତ ହେବେ ଓ କାର୍ଯ୍ୟଟି ଯଥାଶୀଘ୍ର ସାରିବା ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। କାର୍ଯ୍ୟଟିକୁ ସମ୍ପାଦନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅମିତା ଜେନା, ସ୍ମରଣିକା ଜେନା, ଦେବଯାନୀ ନରେନ୍ଦ୍ର। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନବି ଲାଇଭ୍ ଟିଭି ଓଡ଼ିଆ।
କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରହିଥିଲେ।
ତମର ଏଠି ସ୍ପେସ୍ ନାହିଁ।
85 ମିଟର ଲମ୍ବ ଇଏ ନଦୀର ପ୍ୟାକିଂର ବ୍ୟବସ୍ଥା ହେବ ଏବଂ ପାଖାପାଖି 5 କୋଟି 79 ଲକ୍ଷ 87 ହଜାର ଟଙ୍କାର ଇଏ ହେଉଛି ବ୍ୟବସ୍ଥା। ତେଣୁ ଏଥିରେ ପାଖାପାଖି ମୋହନପୁର, ଗୋସରାପାଳ, ସାନବାଲିକୁଦା, ଜନକ, ବଡ଼ବାଲିକୁଦା, ନିଆଳି, ବରପଦା, ସଉଡ଼ିଆ ଆଦି ଯେଉଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆମେ ଏ ପର୍ଯ୍ୟାୟକ୍ରମେ 12 କିଲୋମିଟର, 7 କିଲୋମିଟର ପାଖାପାଖି ତଟ ସୁରକ୍ଷା କାର୍ଯ୍ୟକ୍ରମ ସରିଛି। ଆଉ 5 କିଲୋମିଟର ତଟ ସୁରକ୍ଷା କାର୍ଯ୍ୟକ୍ରମ ଅଛି। 7 ଦିନରେ ତାକୁ ପର୍ଯ୍ୟାୟକ୍ରମେ।
ସାର୍, କେତେ ଦିନ ଭିତରେ କାଁ ସରିବା ପାଇଁ ଆପଣ ନିର୍ଦ୍ଦେଶ ଆପଣଙ୍କର ରହିଛି?
ଏଇ କାର୍ଯ୍ୟକ୍ରମ ତ ଠିକଣା ସମୟରେ ସରିବ। ଆମର ମୂଳ ଲକ୍ଷ୍ୟ ହେଉଛି ପୁରା ଜନକରୁ ହଳଧରପୁର ଯାଏଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେତିକି ମାନେ କେଲୁଅ ନଦୀର ଯେଉଁ ଅବବାହିକା ରହିଛି, ତାର ତଟ ସୁରକ୍ଷା ପାଇଁ ଆମେ ପୁରା ବ୍ୟବସ୍ଥା କରିବୁ।
ଧନ୍ୟବାଦ ସାର୍, ଆପଣ ଆମକୁ ପ୍ରତିନିଧିତା ଦେଇଥିବାରୁ ଆମେ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ।
କଲ୍ କରୁନ।
ବସନ୍ତୁ ଆଜ୍ଞା।
ବଢ଼ିଆ।